ଛୋଟ ଛୁଆ ବି କହିଲେଣି, ଦିଦି ତମେ ଜିତିବ। କଟକ ସହରକୁ ମହମ୍ମଦ ମୋକିମ ଏମିତି ଭାବରେ ଗଢ଼ି ତୋଳିଛନ୍ତି, ପ୍ରତ୍ୟେକ ସାଇଟୁ ଆସି ଆରମ୍ଭ କରି, ପ୍ରତ୍ୟେକ ପୂଜା ମଣ୍ଡପଠୁ ଆରମ୍ଭ କରି ପ୍ରତ୍ୟେକ ଚା ଦୋକାନ ପର୍ଯ୍ୟନ୍ତ କଟକ ସହରରେ ମହମ୍ମଦ ମୋକିମଙ୍କର ନେତୃତ୍ୱ ବହୁତ ଷ୍ଟ୍ରଙ୍ଗ ନେତୃତ୍ୱ। ଲୋକ ଚାହୁଁଛନ୍ତି ମହମ୍ମଦ ମୋକିମଙ୍କ ଝିଅ ଯିଏ ଯୁବଶକ୍ତି ହେଇ କଟକ ସହରରେ ଲଢ଼ିବାକୁ ଯାଉଛନ୍ତି ଏବଂ କଟକ ସହରରେ ତାଙ୍କର ବ୍ୟବସାୟ, ତାଙ୍କର କଟକ ସହରରେ ସାମାଜିକ ସଂଗଠନ ମୋକିମ ଫାଉଣ୍ଡେସନର କାର୍ଯ୍ୟକଳାପ ଏବଂ କଟକ ସହରରେ ସେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କର ପଛପଟେ ରହି, ବାପାଙ୍କ ପଛପଟେ ରହି କାର୍ଯ୍ୟକ୍ରମ କରୁଥିଲେ, ଏହା ତାଙ୍କୁ ଲୋକଙ୍କୁ ଚିହ୍ନିବାକୁ ବହୁତ କମ୍ ସମୟ ଲାଗୁଛି। ଲୋକ ଯେଉଁଠିକି ଗଲେ ବି ସେ ଖୁସି ହେଇଯାଉଛନ୍ତି, ଘରୁ ଲୋକ ବାହାରି ଆସୁଛନ୍ତି। ଏବଂ ଆପଣମାନେ ଦେଖୁଥିବେ, କଟକ ସହରରେ ଯେଉଁଭଳି ଭାବରେ ନିର୍ବାଚନ ଆଉ 2 ଦିନ ବାକି ରହିଲା, 2 ଦିନ ଭିତରେ ଆପଣ ଜାଣିଥିବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି କଟକ ସହରକୁ, ସେ ଜୋଇଁ ଡାକରା ହେଇ ଆସିଛନ୍ତି। ନିଶ୍ଚିତ ଭାବରେ କଟକ ସହରକୁ ଯିଏ ଆସେ, ସିଏ କେବେ ହେଲେ କୁଣିଆ ଚର୍ଚ୍ଚାରେ କମ୍ ନଥାନ୍ତି। ଆସନ୍ତି, ସିଏ ଚାହା ପିଅନ୍ତି, କଟକର ଦହିବରା ଖାଆନ୍ତି, କଟକର ସୁସ୍ୱାଦ୍ୟ ପଖାଳ ଖାଦ୍ୟ ଖାଆନ୍ତି। ସେସବୁ ଖାଇକି ଜୋଇଁକୁ ଜୋଇଁ ଡାକରା ସମ୍ମାନ ଦେଇ କଟକ ସହରବାସୀ ବିଦା କରିବେ। ଏବଂ କଟକର ଝିଅ, କଟକର ବୋହୂକୁ ସମସ୍ତେ ଆପଣେଇ ସାରିଲେଣି, ସୋମଟ ସାରି ସାରିଲେଣି। ଖାଲି ନିର୍ବାଚନରେ ସୁଇଚ୍ ଟିପିବାର ଅଛି, ସୋଫିଆ ଦିଦିକି ଆଗକୁ ଆଣିବାର ଅଛି। ସୋଫିଆ ଦିଦି କଟକର ଝିଅ, କଟକର ବୋହୂ, ଏଇଥର ସିଏ ବିଧାନସଭା ଯାଉ, ସମସ୍ତଙ୍କର ଆହ୍ୱାନ, ନିଶ୍ଚିତ ଭାବରେ ସିଏ ଯିବ। ଧନ୍ୟବାଦ।